ଏବେ ସମୟ ହେଇଛି 5:15। Welcome to my channel ମା ପୁଅ କ୍ରିଏସନ୍ସ। ତ ଆଜି ହେଉଛି ରଜର ଶେଷ ଦିନ, ଯେଉଁଟାକି କୁହନ୍ତି ବସୁମତୀ ସ୍ନାନ। ଆଉ ଏଇ ବସୁମତୀ ସ୍ନାନରେ କ'ଣ ହୁଏ ନା, 3 ଦିନ ହେଲାଣି କିଛି କାମ ହୋଇନଥାଏ। ତ ଆଜି ଆମ ଗାଁ ଗୁଡ଼ାକରେ, ଆମ ଗାଁରେ କ'ଣ ହୁଏ ନା, ସବୁ ଘରମାନଙ୍କରେ ଯେତିକ ସବୁ ଲୁହା ଜିନିଷ ଅଛି, ଶାବଳ, କୋଦାଳ, ଏସବୁକୁ ପୂଜା କରାଯାଏ। ଆଉ ଠାକୁର ବି ରଜଶୀଳ ହେଇକି ଥାଆନ୍ତି। ସେଥିପାଇଁ କିଛି କାମ ହୁଏନି 3-4 ଦିନ ଯାକ। ତ ଆଜି ସେଇଟା ପୂଜା ହେଇସାରିଲା ପରେ କାଲିଠୁ କାମ ସବୁ ଷ୍ଟାର୍ଟ ହେବ। ତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଆମ ଘରେ ପୂଜା ହେଉଛି। ସେଥିପାଇଁ ମୁଁ ସକାଳୁ ଉଠି ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ତ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ପୁରୁଣା ସବୁ ଯାହା ବି ଭିଡ଼ିଓ ଦେଖିବେ, ସବୁ ମୋର ଡେସ୍କ୍ରିପସନ୍ ଲିଙ୍କରେ ଅଛି, ତ ସେଠୁ ଆପଣ ଦେଖିପାରିବେ। ଆଉ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଏବେ ତ ସକାଳ ଯାଇଛି ମମି ଗାଧୋଇବା ପାଇଁ। ଗାଧୋଇକି ଆସିଲା ପରେ ପୂଜା କେମିତି କ'ଣ ହେବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ରଜ 3 ଦିନ ରଜ ବସୁମାତା ରଜଶିଳା ହୋଇଥିବାରୁ ରଜ 3 ଦିନ ଠାକୁର ପୂଜା ହୁଏନି। ଠାକୁରାଣୀ ଗାଧୁଆ ଦିନ ବସୁମାତାଙ୍କୁ ଗାଧେଇ ଦେଇ ପୂଜା କରାଯାଏ।
ତ ଆରମ୍ଭ ହେଇଯାଇଛି ପୂଜା ପୂଜି। ଦେଖନ୍ତୁ, ଏଠି ଥୁଆ ହେଇଛି। କାଲି ଭ୍ୟାକ୍ସିନ୍ ନେଇକି ବି ଭଲ ଲାଗୁନି, ହାତଟା ଟିକେ ଦରଜ ଲାଗୁଛି। ସେ ତ ଜ୍ୱର ଫର ହେଇନି କାଲି, ଦେଖାଯାଉ ଆଜି କ'ଣ ହେଉଛି। ହାତଟା ଟିକେ ଦରଜ ଲାଗୁଛି ଯାହା। ଆଉ ହେଲେ ଆପଣମାନଙ୍କୁ ଏଇଟା ଦେଖିବା ପାଇଁ ସକାଳୁ ଉଠି ଭିଡ଼ିଓ କରୁଛି। ଭଲ ଅଛି, ମମି ସବୁ ସଜାଡ଼ିବାରେ ଲାଗି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ବକ୍ସରେ କେମିତି ଲାଗିଲା ଲେଖିବା ପାଇଁ ଭୁଲିବେନି। ଆଉ ତ ସକାଳ ପୂଜା ସରିଗଲା। ଆଜି ଆଉ ଯଦି କିଛି ଭିଡ଼ିଓ ମୁଁ କରେ, ତ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।